ମୋ ସବଜେକ୍ଟର ହିରୋ ହିରୋଇନ୍ କେହି ନାହାନ୍ତି ଫାର୍ଷ୍ଟ ଅଫ୍ ଅଲ୍।
ହ୍ୟାଲୋ ମୋ ସଙ୍ଗାତ ସଙ୍ଗାତୁଣୀ ମାନେ, କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ତ? ବାସ୍ ଭଲରେ ରୁହନ୍ତୁ, କାହିଁକିନା ତୁମେ ଭଲରେ ଥିଲେ ଆମେ ବି ଭଲ। ସଙ୍ଗାତ ମାନେ, ଓଲିଉଡ଼ ମୁଭି ଇଣ୍ଡଷ୍ଟ୍ରି ବହୁତ ଆଗକୁ ଯିବାରେ ଲାଗିଲାଣି। ଓଡ଼ିଶାର କଲଚର, ପାଣି ପବନକୁ ନେଇ ମୁଭି ଗୁଡ଼ିକ ତିଆରି ହେବାରେ ଲାଗିଲାଣି। ଯେମିତିକି ଛୋଟ ଛୋଟ କ୍ୟାରେକ୍ଟର, ଛୋଟ ଛୋଟ ଜିନିଷକୁ ନେଇ ମୁଭି ଗୁଡ଼ିକ ତିଆରି ହେବାରେ ଲାଗିଲାଣି। ପୁଣି ଗୋଟିଏ ମୁଭିଟେ ଆସିବାକୁ ଯାଉଛି, ଯାହାର ନାମ କି ଦଶମ। ଆମ ସମସ୍ତଙ୍କ ଜୀବନରେ ଏହି ମୁହୂର୍ତ୍ତଟି ବହୁତ ସ୍ମରଣୀୟ ହୋଇ ରହିଯାଇଛି। ସମସ୍ତଙ୍କ ଜୀବନରେ ଏହି ମୁହୂର୍ତ୍ତଟି ଘଟି ସାରିଛି। ଦଶମ ଶ୍ରେଣୀର ଯେଉଁ ଟାଇମ୍ ପିରିୟଡ଼, ସେହି ବିଷୟରେ ନେଇ ଏହି ମୁଭିଟି ତିଆରି ହେବାକୁ ଯାଉଛି। ଆମକୁ ପୁଣି ଥରେ ସେହି ଦିନକୁ, ସେହି କଥାକୁ ମନେ ପକାଇଦେବ, ଯେମିତି ଆମେ ସ୍କୁଲ ଲାଇଫରେ ଦଶମ ଶ୍ରେଣୀରେ କିଭଳି ଥିଲୁ ଓ କିଭଳି ଦୁଷ୍ଟାମି କରିଥିଲୁ, ସେସବୁକୁ ପୁଣି ଥରେ ମନେ ପକାଇଦେବ ଏବଂ ସେହି କାଳକୁ ଯିବା ପାଇଁ ପୁଣି ଥରେ ଆମକୁ ଇଚ୍ଛା ଲାଗିବ। ସେଇ ଛୋଟ ଛୋଟ ମୁହୂର୍ତ୍ତକୁ ନେଇ ଏହି ମୁଭିଟି ତିଆରି ହେବାକୁ ଯାଉଛି, ଯେମିତିକି ସାଙ୍ଗମାନଙ୍କ ସହିତ ପଛ ବେଞ୍ଚରେ ବସି ଦୁଷ୍ଟାମି କରିବା ଏବଂ ଅନ୍ୟ ପୁଅ ଝିଅମାନଙ୍କୁ ଚିଡ଼େଇବା, ସେଇ ସବୁକୁ ନେଇ ଏହି ମୁଭିଟା ତିଆରି ହେବାକୁ ଯାଉଛି। ଏହି ମୁଭିରେ ଶୈଲେନ୍ଦ୍ର, ଆକାଶ ସତା, କାଳିଆ ଷଣ୍ଢ, ପ୍ରତୀକ, ନୀଳାକ୍ଷୀ, ମୀରା ଦେହୁରୀ ଆଉ ବହୁତ ଲୋକ ଏହି ମୁଭିରେ ଦେଖିବାକୁ ମିଳିବେ। ଆଉ ଏହି ମୁଭିର ନିର୍ଦ୍ଦେଶକ ହେଉଛନ୍ତି ରାଜଡି ଏବଂ ପ୍ରଯୋଜକ ହେଉଛନ୍ତି ଦୀପକ କୁମାର ଜେନା। ତ ଏହି ମୁଭିର ନାମ ଆନାଉନ୍ସମେଣ୍ଟ ହୋଇସାରିଛି ଆଉ ସୁଟିଂ ମଧ୍ୟ ଖୁବ୍ ଶୀଘ୍ର ହେବାକୁ ଯାଉଛି। ତ ଆମେ ଆଶା କରୁଛୁ କି ଏହି ମୁଭିଟି ବହୁତ ଇଣ୍ଟରେଷ୍ଟିଂ ହେବ ଓ ଓଡ଼ିଆ ଦର୍ଶକଙ୍କ ମନକୁ ଛୁଇଁବ, କାହିଁକିନା ଏହି ମୁହୂର୍ତ୍ତରେ ସମସ୍ତଙ୍କ ଲାଇଫରେ ଗୁଜୁରି ଯାଇଥିବ। ଆଉ ଯିଏ ଯଦି ଦଶମ ଶ୍ରେଣୀକୁ ଯାଇନାହାନ୍ତି, ସେମାନେ ଆଗକୁ ଯିବେ ଆଉ ଏସବୁ ଫିଲ୍ କରିପାରିବେ। ତ ସଙ୍ଗାତ ମାନେ, ତୁମେମାନେ ମଧ୍ୟ ଦଶମ ଶ୍ରେଣୀରେ କିଭଳି ଦୁଷ୍ଟାମି କରୁଥିଲ, କିଭଳି ତୁମର ଚାଲିଚଳନ ଥିଲା, କିଭଳି ତୁମେ ଦେଖାଯାଉଥିଲ, ସେସବୁ ଯଦି ମନେ ପଡ଼ୁଛି ଆଉ ଏହି ମୁଭିକୁ ଦେଖିବା ପାଇଁ ଆଗ୍ରହ ଅଛ, ତାହେଲେ କମେଣ୍ଟ କରନ୍ତୁ ସଙ୍ଗାତ ମାନେ। ଆଉ ଯଦି ଏହି ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ନିହାତି କରନ୍ତୁ ଏବଂ ଚ୍ୟାନେଲରେ ନୂଆ ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, କାହିଁକିନା ଏହିପରି ଅପଡ଼େଟ୍ ଗୁଡ଼ିକ ମୁଁ ସବୁବେଳେ ତୁମମାନଙ୍କ ପାଖରେ ଆଣୁଥିବି। ତ ଆମେ ପୁଣି ଭେଟିବା ଏକ ନୂଆ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ଭଲରେ ଥାଅ। ବାଏ।